କଳା, ସ୍ଥାପତ୍ୟ, ଐତିହ୍ୟରେ ପରିପୂର୍ଣ୍ଣ ଆମ ଓଡ଼ିଶା। ତନ୍ମଧ୍ୟରେ ଅବସ୍ଥିତ ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଓଡ଼ିଆ ଶିଳ୍ପୀର କଳା ଚାତୁର୍ଯ୍ୟର ସ୍ୱାକ୍ଷର ଧରି ରଖିଛି ଗଙ୍ଗବଂଶ ଶାସନ କାଳର କାହିଁ କେତେ ପୁରାତନ ମନ୍ଦିର, ଯାହାକୁ ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନ୍ କୁହାଯାଉଛି। ସେଇ ଏକାମ୍ର କ୍ଷେତ୍ରର ନାୟକ ଲିଙ୍ଗରାଜଙ୍କୁ କେନ୍ଦ୍ର କରି ପ୍ରାୟ 2 କିମି ବ୍ୟାସାର୍ଦ୍ଧ ମଧ୍ୟରେ କେତେ ଯେ ପୁରାତନ ମନ୍ଦିରର କୀର୍ତ୍ତିରାଜି ଦେଖିବାକୁ ମିଳେ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସେମିତି ଏକ ଦର୍ଶକର ଦୃଷ୍ଟି ଆକର୍ଷଣ କରୁଥିବା ରାଜାରାଣୀ ମନ୍ଦିର ଉପରେ ଟିକିଏ ଦୃଷ୍ଟି ନିବଦ୍ଧ କରିବା। ଏହି ମନ୍ଦିର ନିର୍ମିତ ହେବା ପରଠାରୁ ଏପର୍ଯ୍ୟନ୍ତ କୌଣସି ଦେବାଦେବୀ ଏହି ମନ୍ଦିରରେ ଅଦ୍ୟାବଧି ପୂଜା ପାଉନାହାନ୍ତି। ଏହି ମନ୍ଦିର ରାଜାରାଣୀ ମନ୍ଦିର ଭାବେ ଖ୍ୟାତି ଲାଭ କରିଛି। ଏହି ମନ୍ଦିର ମଧ୍ୟ ପ୍ରେମ ମନ୍ଦିର ଭାବେ ବେଶ ପରିଚିତ। ଏହି ରାଜାରାଣୀ ମନ୍ଦିର ସମ୍ପର୍କରେ ଏକ କିମ୍ବଦନ୍ତୀ ଲୋକମୁଖରୁ ଶୁଣାଯାଏ। ଏକଦା କୌଣସି ରାଜା ତାଙ୍କର ରାଣୀକୁ ଏତେ ଭଲ ପାଉଥିଲେ ଯେ ସେଇ ଭଲ ପାଇବାର ସ୍ମାରକୀ ସ୍ୱରୂପ ବର୍ତ୍ତମାନର ରବି ଟକିଜ୍ ନିକଟବର୍ତ୍ତୀ ଅଞ୍ଚଳରେ ମନ୍ଦିର ଢାଞ୍ଚାରେ ଏକ ଭଲ ପାଇବାର ମନ୍ଦିର ନିର୍ମାଣ କରାଇ ଚାଲିଥିଲେ। ରାଣୀଙ୍କ ଅଜାଣତରେ ରାଜାଙ୍କର ଇଚ୍ଛା ଥିଲା ମନ୍ଦିର କାର୍ଯ୍ୟ ସମାପନ ପରେ ସେ ତାହାକୁ ରାଣୀଙ୍କୁ ପ୍ରେମର ଉପହାର ସ୍ୱରୂପ ମନ୍ଦିରଟି ଦେବେ। ମାତ୍ର ନିର୍ମାଣର ସମୟରେ ରାଣୀଙ୍କ ଦେହାନ୍ତ ହେଲା। ମନ୍ଦିରର ସମ୍ପୂର୍ଣ୍ଣ ପରିକଳ୍ପନା ଅଧୁରା ରହିଯାଇଥିଲେ ହିଁ ସେହି କୀର୍ତ୍ତି, ଯାହା ଏକାଦଶ ଶତାବ୍ଦୀର ବୋଲି ମନେହୁଏ, ତାହା ରାଜାରାଣୀ ମନ୍ଦିର ଭାବେ ଇତିହାସ ପୃଷ୍ଠା ମଣ୍ଡନ କରୁଛି। ଏହାର ମନମୁଗ୍ଧକର ପରିବେଶ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବ। ଓ ମନ୍ଦିର ଗାତ୍ରରେ ଓଡ଼ିଆ ଜାତିର କଳା, ସଂସ୍କୃତି, ଭାସ୍କର୍ଯ୍ୟର ନମୁନା ଦେଖି ଯେ କେହି ଭାବନା ରାଜ୍ୟରେ ଘୂରି ବୁଲିବ। ପର୍ଯ୍ୟଟନ ଋତୁ ପ୍ରାୟ ଉପଗତ। ପ୍ରସିଦ୍ଧ ଶୈବପୀଠ ଶ୍ରୀଲିଙ୍ଗରାଜ, କେଦାରଗୌରୀ ପରିଦର୍ଶନ କଲାବେଳେ ପରିଦର୍ଶକମାନେ ରାଜାରାଣୀ ମନ୍ଦିର ପରିଦର୍ଶନ କରିବାକୁ ଯେପରି ନ ଭୁଲନ୍ତି। ନ୍ୟୁଜ୍ 3D ୱେବ୍ର ଏହା ଏକ ପ୍ରୟାସ ମାତ୍ର।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.